ରାଜ୍ୟ କ୍ୟାବିନେଟ୍ ବୈଠକରେ 10ଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଅବଢ଼ା ଯୋଜନାରେ ଆସନ୍ତା 3 ବର୍ଷରେ 3208 କୋଟି ଟଙ୍କା ବ୍ୟୟ ହେବ। ସେଥିମଧ୍ୟରୁ 19-20 ଆର୍ଥିକ ବର୍ଷରେ 719 କୋଟି ଟଙ୍କା ବ୍ୟୟ ହେବ। ସେହିପରି ଶ୍ରମ ବିଭାଗରେ ନୂଆ ନିଯୁକ୍ତି ପାଇବାକୁ ଥିବା 296ଟି ପଦବୀରେ 90% ସିଧାସଳଖ ନିଯୁକ୍ତି ପାଇବେ। ଅବଶିଷ୍ଟ 10% ବିଭାଗୀୟ କର୍ମଚାରୀଙ୍କୁ ପଦୋନ୍ନତି ମିଳିବ। ମୟୂରଭଞ୍ଜ, ଯାଜପୁର ଓ କେନ୍ଦୁଝର ଜିଲ୍ଲାର 3ଟି ବ୍ଲକ ଅଧୀନ 384 ଗାଁର ଲୋକଙ୍କ ପାଇଁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ହେବ। ଦେବଗଡ଼ ଜିଲ୍ଲାର 2ଟି ବ୍ଲକ ଅଧୀନରେ ଥିବା ଗ୍ରାମବାସୀଙ୍କ ପାଇଁ ମଧ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ହେବ। ଏଥିପାଇଁ 333 କୋଟି 88 ଲକ୍ଷ ଟଙ୍କା ବ୍ୟୟ ହେବ।
ବର୍ତ୍ତମାନ ଫିସରିଜ୍ ଫାର୍ମ ସବୁ ଅଛି ପ୍ରାୟ 24 ଏକର୍ସ, ତାକୁ ଗୋଟେ ଲେକ୍ କରାଯିବ, ଲେକ୍ ଭଳିଆ ଡେଭଲପ୍ କରାଯିବ, ଯେଉଁଠିକି ରିକ୍ରିଏସନାଲ ସ୍ପେସ୍, ଆପଣଙ୍କ ୱାଟର ଫ୍ରଣ୍ଟ ଫର୍ ପେଡେଷ୍ଟ୍ରିଆନ୍ ମାନଙ୍କ ପାଇଁ, plantation of local species, public amenities, pollution ଏବଂ ପଲ୍ୟୁଟାଣ୍ଟର କେମିତି ହ୍ୟାଣ୍ଡେଲ୍ କରିବା। We built on a part of vacated MR Math land. This will be a center of research and publication on Jagannath culture. A three-story structure ହେବ with a viewing gallery.